ମାନେ ଜାଣନ୍ତି ଯେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଅଗଷ୍ଟ ବିପ୍ଳବ ଯୋଦ୍ଧା, ପ୍ରବାଦ ପୁରୁଷ, ନବ ଓଡ଼ିଶା ନିର୍ମାଣର ଅନ୍ୟତମ ମୁଖ୍ୟ ସ୍ଥପତି ବିଜୁ ବାବୁଙ୍କର 109ତମ ଜୟନ୍ତୀ ମାର୍ଚ୍ଚ 5 ତାରିଖ ଦିନ ଅନୁଷ୍ଠିତ ହେଉଛି ଏବଂ ତାକୁ ରାଜ୍ୟ ସ୍ତରରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପାଳନ କରିବା ପାଇଁ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିପାଇଁ ଦଳର ସମସ୍ତ ବିଧାୟକ ବିଧାୟିକା, ପ୍ରାର୍ଥୀ ଥିବା ଦଳର ସମସ୍ତ ନେତୃତ୍ୱ, ବିଭିନ୍ନ ନିର୍ବାଚନ ନେତୃତ୍ୱ, ସାଂସଦ ଠାରୁ ଆରମ୍ଭ କରି କର୍ମକର୍ତ୍ତା ଏବଂ ଯିଏ ବି କର୍ମକର୍ତ୍ତା ଦାୟିତ୍ୱରେ ଥିବେ, ଯେଉଁମାନେ ଅଗ୍ରଣୀ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏବେ ଗଲାଣି।
ଏବଂ ମାର୍ଚ୍ଚ 8 ତାରିଖ, ତାର 2-3 ଦିନ ପରେ ଆନ୍ତର୍ଜାତିକ ମହିଳା ଦିବସ ସାରା ବିଶ୍ୱରେ ପାଳିତ ହେଉଛି। ମହିଳାମାନଙ୍କ ପାଇଁ ସେଇ ଆନ୍ତର୍ଜାତିକ ମହିଳା ଦିବସରେ ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ତାର ଆଲୋଚନା ଚକ୍ର ବୈଠକ କରି ମହିଳାମାନଙ୍କୁ ସଶକ୍ତ କରିବାରେ ବିଜୁ ଜନତା ଦଳର ଭୂମି କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳର ମହିଳାଙ୍କ ପ୍ରତି ଥିବା ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା ମଧ୍ୟ କରାଯିବ ରାଜ୍ୟର ବିଭିନ୍ନ ସ୍ଥାନରେ। ଏବଂ ବିଜୁ ବାବୁଙ୍କର ଜୟନ୍ତୀ ସେଇଭଳି ପ୍ରବାଦ ପୁରୁଷଙ୍କର ସମୃଦ୍ଧ ଓଡ଼ିଶା ଗଠନରେ ଅବଦାନ ସମ୍ପର୍କରେ ଆଲୋଚନା କରାଯିବ ଏବଂ କ୍ଷେତ୍ରୀୟ ସ୍ତରରେ ତାଙ୍କର ନିଷ୍ପତ୍ତି ଅନୁଯାୟୀ ସଭା ବା ଆଲୋଚନା ଚକ୍ର ହଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହଉ, ସେମାନେ ନିଷ୍ପତ୍ତି ନେବେ ବୋଲି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାକୁ ଭୁବନେଶ୍ୱର ଜିଲ୍ଲା ତରଫରୁ, ବିଜୁ ଜନତା ଦଳ ତରଫରୁ ଏଇଠି ଦଳର କେନ୍ଦ୍ରୀୟ କାର୍ଯ୍ୟାଳୟରେ ତାକୁ ପାଳନ କରାଯିବ ଏବଂ ଏଥିପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ କିଛି କ୍ଷଣ ଆଗରୁ ସରିଛି ଏବଂ ସେଥିରେ ଆମର ଭୁବନେଶ୍ୱର ଏଠି ଅଛନ୍ତି ମଧ୍ୟର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ଆମର ମେୟର ଶ୍ରୀମତୀ ସୁଲୋଚନା ଦାସ
ହଁ। ଭଲ। ଜାଣିନି। ରୁହ ରୁହ, ଧରୁଛି। ହଁ। ହଉ।
ଏବଂ ମହିଳାମାନଙ୍କର ମଧ୍ୟ ତାଙ୍କର ପ୍ରିପାରେସନ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଆମର ଯେଉଁମାନେ ଷ୍ଟିୟରିଂ କମିଟିର ନେତୃତ୍ୱ ନେଉଛନ୍ତି ମହିଳା ଜନତା ଦଳର, ଏବଂ ଶ୍ରୀମତୀ ଟୁକୁନି ସାହୁଙ୍କ ଠାରୁ ନେଇ ଶର୍ମିଷ୍ଠା ସେଠୀ ଏବଂ ଡକ୍ଟର ରାଜେଶ୍ୱରୀ ମଲ୍ଲିକ ଏବଂ ଏମାନେ ଉପସ୍ଥିତ ଅଛନ୍ତି। ସେମାନେ ବି ଆଲୋଚନା କରିଛନ୍ତି ଏବଂ କିଭଳି ଭାବରେ ପାଳନ କରାଯିବ। ତେଣୁ ଏଇ ଦୁଇଟି ଯାକ ଦିନ ଭୁବନେଶ୍ୱର ବିଜୁ ଜନତା ଦଳ ଆନୁକୂଲ୍ୟରେ ମହିଳା ଜନତା ଦଳ ଏ ଦୁଇଟି ଯାକ କାର୍ଯ୍ୟକ୍ରମ ଯୁବ ଜନତା, ଛାତ୍ର ଜନତା, ପ୍ରମୁଖ ଛାମୁଆ ସଂଗଠନମାନଙ୍କ ସହଯୋଗରେ ତାକୁ ପାଳନ କରାଯିବ ଏବଂ ଭୁବନେଶ୍ୱରରେ ତାକୁ ଯେଉଁମାନେ ଆମର ବିଧାୟକ ବିଧାୟିକା ଅଛନ୍ତି ଏବଂ ଯେଉଁମାନେ ନିର୍ବାଚନ ନେତୃତ୍ୱ, ତାକୁ ମେୟରଙ୍କ ସହିତ ନେଇକରି ଅନ୍ୟମାନେ ସେମାନେ ତାକୁ ସଂଯୋଜନା କରିବେ।